ଏଠାରେ ଦେଖନ୍ତୁ, ମା ଘଣ୍ଟେଶ୍ୱରୀ ଏବଂ ସମଲେଶ୍ୱରୀଙ୍କ ଫଟୋ ଅଛି।
କେନ୍ତା ଲାଗଲା?
ଭଲ ଲାଗୁଛି।
ବହୁତ ବଢ଼ିଆ। ଆମେ ବହୁତ ଥର ଆସିଲୁଣୁ ଆଉ ପ୍ରାୟ ମଙ୍ଗଳବାର ଦିନ ଆମେ ପ୍ରାୟ ଆସୁ। ମସ୍ତ, ମାନେ ବହୁତ ବଢ଼ିଆ ସିନ୍ ଫିନ୍ ଅଛି ଆଉ ମାଙ୍କର ଦର୍ଶନ ଲାଗି ଆମେ ସବୁବେଳେ ଆସୁଛୁ।
କେତେ ବଢିଆ ଲାଗୁଛି ଟିକେ ଇଆଡ଼କେ ଟିକେ ଦେଖେଇ ଦିଅ।
ହଁ।
ଇଆଡ଼େ ଟିକେ ଦେଖେଇ ଦିଅ।
ବହୁତ ବଢିଆ ଭକ୍ତିର ମାହୋଲ ଅଛି, ଶାନ୍ତି ଲାଗୁଛି।
ଫାର୍ଷ୍ଟ ଟାଇମ୍ ଇନକେ ଆସୁଛେ, ମତେ ବହୁତ ବଢ଼ିଆ ଲାଗୁଛେ, ଦିଲ ନୁ ଖୁସ।
ଫଟୋ ଗୋଟେ ନାଇଁ ଉଠାବାର ଯେ ଭଲ ହେଲା।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ, ଜୁହାର ଦର୍ଶକ ବନ୍ଧୁ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ବ୍ଲଗ ୱିଥ୍ ଅଙ୍କିତା ପ୍ରଧାନକୁ। ମୁଁ ଆପଣମାନଙ୍କର ପ୍ରିୟ ରମିତା। ତ ଦର୍ଶକ ବନ୍ଧୁ, I think ଆପଣମାନେ ପୂର୍ବ ବ୍ଲଗ ଦେଖିଥିବେ କି ଯେହେତୁ ରାତି ହେଇଯାଇଥିଲା ତ ମା ଘଣ୍ଟେଶ୍ୱରୀଙ୍କ ଦର୍ଶନ ହେଇପାରିନଥିଲା। ତ ଆଜି ଆମେ ଯିବା ଘଣ୍ଟେଶ୍ୱରୀ। ଆପଣମାନେ ଦେଖିଥିବେ କି ବର୍ଷା ଯେହେତୁ ହେଲା, ଟିକେ ଲେଟ୍ରେ ଆମେ ଯାଉଛୁ, କିନ୍ତୁ ପୁରା ଆପଣମାନଙ୍କୁ ମା ଘଣ୍ଟେଶ୍ୱରୀଙ୍କ ମନ୍ଦିର ଆଜି ଦେଖେଇବି। ତ ଚାଲନ୍ତୁ ଯିବା, ବହୁତ ସାରା ଏନ୍ଜୟ କରିବା। ତ ଚାଲନ୍ତୁ ଯିବା।
ତ ଦର୍ଶକ ବନ୍ଧୁ, ଆପଣମାନେ ଭିଡ଼ିଓର ଫାଷ୍ଟରୁ ହିଁ ଦେଖିଥିବେ, ଯେହେତୁ ବର୍ଷା ହେଲା ତ ଟିକେ ପରେ ଆମେ ଗଲୁ। ତ ଚାଲନ୍ତୁ ଯିବା। ତ ଦର୍ଶକ ବନ୍ଧୁ, ଆମେ ଏବେ ଏଠାରେ ପହଞ୍ଚିଗଲେ। ଏହି ରାସ୍ତାଟି ମନ୍ଦିର ଭିତରୁ ବାହାରକୁ ଆସିବା ପାଇଁ। ଦେଖନ୍ତୁ, କେତେ ମାଙ୍କଡ଼ ଏଠାରେ ଅଛନ୍ତି। ଦେଖନ୍ତୁ, ଏଇଟା ହେଉଛି ମନ୍ଦିର ଭିତରକୁ ପ୍ରବେଶ ଦ୍ୱାର। ମନ୍ଦିରକୁ ଯିବା ପୂର୍ବରୁ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଏଠାରେ ବହୁତ ସାରା ପୂଜା ସାମଗ୍ରୀ ଦୋକାନ ଅଛି, ଚାଲନ୍ତୁ ଦେଖାଉଛି। ତ ଦର୍ଶକ ବନ୍ଧୁ, ଏଠାରେ ପ୍ରତ୍ୟେକ ଦୋକାନରେ ଘଣ୍ଟି ମିଳେ, ଆପଣ ଆସିଲେ ଏଠି କିଣିପାରିବେ। ତ ଦର୍ଶକ ବନ୍ଧୁ, ପୂର୍ବ ବ୍ଲଗରେ ମୁଁ ଯେଉଁ ରାସ୍ତା ଦେଖେଇଥିଲି ତାହା ହେଉଛି ଏହି ରାସ୍ତା। ଏହି ରାସ୍ତା ଦେଇ ମଧ୍ୟ ଆପଣ ମା ଘଣ୍ଟେଶ୍ୱରୀଙ୍କ ମନ୍ଦିରକୁ ଆସିପାରିବେ।
ଦର୍ଶକ ବନ୍ଧୁ, ଆମେ ପହଞ୍ଚିଗଲେ ମା ଘଣ୍ଟେଶ୍ୱରୀଙ୍କ ମନ୍ଦିର। ଯେହେତୁ ମୁଁ ପୂର୍ବ ବ୍ଲଗରେ କହିଥିଲି ମା ଘଣ୍ଟେଶ୍ୱରୀ ପୂଜା ପାଖକୁ ଯିବା, ତ ଆମେ ପହଞ୍ଚି ଯାଇଛୁ। ଦେଖନ୍ତୁ କେତେ ବଡ଼ ଘଣ୍ଟ ଅଛି। ତ ଚାଲନ୍ତୁ ଯିବା, ବହୁତ ସାରା ଆପଣ ଘଣ୍ଟ ଦେଖିପାରୁଥିବେ। ତ ଚାଲନ୍ତୁ ଯିବା ଆଉ ଦେଖିବା ମା ଘଣ୍ଟେଶ୍ୱରୀଙ୍କୁ। ତ ଚାଲନ୍ତୁ ଯିବା। ତ ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଥିବେ, ଯୁଆଡ଼େ ବି ଦେଖିବେ ଆପଣଙ୍କୁ ଖାଲି ସବୁଆଡ଼େ ଘଣ୍ଟ ହିଁ ଦେଖିବାକୁ ମିଳିବ। ଘଣ୍ଟି ଦେଖନ୍ତୁ। ଦେଖନ୍ତୁ, ଯୁଆଡ଼େ ଯିବେ ଆପଣଙ୍କୁ ଘଣ୍ଟି ଦେଖାଯିବ। ଦେଖନ୍ତୁ, ସେଠି ଗୋଟେ କରାହେଇଛି। ଦେଖନ୍ତୁ, ସେଠି ବହୁତ ସାରା ଘଣ୍ଟି ଅଛି, ଆପଣ ଦେଖିପାରୁଥିବେ। ବହୁତ ସାରା ଘଣ୍ଟି ଅଛନ୍ତି, ଆପଣ ଦେଖିପାରୁଥିବେ। ତ ଦେଖନ୍ତୁ, ଏଠି ସମସ୍ତେ ଗୋଡ଼ ଧୋଉଛନ୍ତି।
ତ ଗୋଡ଼ ଧୋଇ ଚାଲନ୍ତୁ ଟିକେ ମାଙ୍କ ପାଇଁ ପୂଜା ସାମଗ୍ରୀ ଆଣିବା।
ଆମେ ଅଛୁ ଟୋଟାଲ ଆସିନା।
ଏଟା ସବୁଥିରୁ ଲୋଏଷ୍ଟ।
ତ ଆପଣ ଦେଖିପାରୁଥିବେ।
ଆପଣ ଦେଖିପାରୁଥିବେ।
ଯେହେତୁ ମନ୍ଦିର ଭିତରକୁ କ୍ୟାମେରା ଏଲାଉ ନାହିଁ, ତ ଏହିଠାରେ ହିଁ ଦେଖି ନିଅନ୍ତୁ ମା ଘଣ୍ଟେଶ୍ୱରୀଙ୍କୁ। ତ ଆମେ ଏବେ ପୂଜା ସାମଗ୍ରୀ ସବୁ କିଣିନେଲୁ, ଏବେ ଚାଲନ୍ତୁ ଯିବା।
ଦେଖନ୍ତୁ, ତ ଚାଲନ୍ତୁ ଯିବା। ଦେଖନ୍ତୁ, ସବୁଠି ହିଁ ଘଣ୍ଟି ଅଛି, ଆପଣ ଦେଖିପାରୁଥିବେ।
ଏଠାକୁ ଆସିଲେ ସବୁ ଭକ୍ତମାନେ ନିଜର ମାନସିକ କରି ମାଙ୍କ ନିକଟରେ ଘଣ୍ଟି ବାନ୍ଧିଥାନ୍ତି।
ଆପଣ ଦେଖିପାରୁଥିବେ, ଯୁଆଡ଼େ ଦେଖିବେ ସିଆଡ଼େ ହିଁ ଘଣ୍ଟି, ଛୋଟ ଠାରୁ ବଡ଼। ଦେଖନ୍ତୁ, ବହୁତ ହି ଘଣ୍ଟି ମା ଘଣ୍ଟେଶ୍ୱରୀଙ୍କ ମନ୍ଦିର।
ଦେଖନ୍ତୁ, ମୁଁ ଯୋଉ ଦେଖାଉଥିଲି ଏଇଟା ହେଉଛି ବାହାରକୁ ଯିବା ରାସ୍ତା, ଆଉ ଏପଟେ ପ୍ରବାହିତ ହେଉଛି ମହାନଦୀ।
ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ତ ମୁଁ ଦେଖେଇଲି ମା ଘଣ୍ଟେଶ୍ୱରୀଙ୍କ ମନ୍ଦିର। ଯେହେତୁ ଭିତରକୁ କ୍ୟାମେରା ଏଲାଉ ନଥିଲା, ତ ମୁଁ ଭିତରକୁ କ୍ୟାମେରା ନେଇପାରିଲିନି। ପୂଜାରୀଙ୍କ କହିବା ଅନୁସାରେ ଆମେ ପଚାରି ଦେଖିଲୁ କି ଆପଣ ମୋ ପାଖରେ ଦେଖିପାରୁଥିବେ, ଏଠି ମହାନଦୀ ପ୍ରବାହିତ ହେଉଛି। ଏଇ ମହାନଦୀରୁ ହିଁ ମା ଘଣ୍ଟେଶ୍ୱରୀଙ୍କ ଆବିର୍ଭାବ ହୋଇଛି। ତ ଦର୍ଶକ ବନ୍ଧୁ, ଆମେ ଯେହେତୁ ସବୁ ଫ୍ରେଣ୍ଡ ମାନେ ଆସିଛୁ, ତ ଚାଲନ୍ତୁ ପଚାରି ଦେଖିବା କେମିତି ଲାଗୁଛି। ତ ଦେଖନ୍ତୁ, ଏଠି ଅଛନ୍ତି ଅଭିମନ୍ୟୁ। ତ ଅଭିମନ୍ୟୁ, କେମିତି ଲାଗୁଛି?
ବଢ଼ିଆ ଲାଗୁଛି, ଖୁସ ଲାଗୁଛି। ମୁଇଁ ତ ଫାର୍ଷ୍ଟ ଟାଇମ୍ ଇନକେ ଆସୁଛେ, ମତେ ବହୁତ ବଢ଼ିଆ ଲାଗୁଛି, ଦିଲ ନୁ ଖୁସ।
Thank you. ତ ଆଉ ସମସ୍ତେ ଏଠି ଅଛନ୍ତି, ଦେଖନ୍ତୁ। ତ କେମିତି ଲାଗୁଛି?
ହାଏ।
ବହୁତ ଖୁସି ଲାଗୁଛି।
ତ ସମସ୍ତଙ୍କୁ ବହୁତ ହି ଭଲ ଲାଗୁଛି। ତ ଚାଲନ୍ତୁ ଆଗକୁ ଯିବା। ଦେଖନ୍ତୁ, ଏଠି ଅଛନ୍ତି ଜ୍ୟୋତି। ତ ଜ୍ୟୋତି, କେମିତି ଲାଗୁଛି?
ଫଟୋ ଗୋଟେ ନାଇଁ ଉଠାବାର ଯେ ଭଲ ଲାଗବାର।
ତ ତାଙ୍କୁ ଭଲ ହିଁ ଲାଗୁନି ଫଟୋ ଉଠିବା ପାଇଁ। ତ ଏଠି ଅଛନ୍ତି ମୌସୁମୀ। ତ ମୌସୁମୀ, କେମିତି ଲାଗୁଛି? ଚାଲନ୍ତୁ ପଚାରିବା। ଏଠି ଅଛନ୍ତି ମୋ ସାଙ୍ଗରେ ଜୟଶ୍ରୀ। ତ ଜୟଶ୍ରୀ, କେମିତି ଲାଗୁଛି?
ବହୁତ ବଢିଆ, ଭକ୍ତିର ମାହୋଲ ଅଛି, ଶାନ୍ତି ଲାଗୁଛି। ଏମିତି ଗୋଟେ ଆଧ୍ୟାତ୍ମିକ ସ୍ଥାନକୁ ଆସିଲେ ଅବଭିୟସଲି ଶାନ୍ତି ଲାଗେ, ମନକୁ ଶାନ୍ତି ଲାଗୁଛି। ମାଙ୍କ ଦର୍ଶନ କରିଲୁ, ବହୁତ ବଢିଆ ଲାଗୁଛି।
Thank you. ତ ଚାଲ ବନ୍ଧୁ, ଆଉ ବହୁତ ଆଡୁ ଅଲଗା ଭକ୍ତମାନେ ମଧ୍ୟ ଆସିଛନ୍ତି, ଦେଖନ୍ତୁ। ତ ଆପଣଙ୍କ ନାଁଟା?
ସଖୀ।
କେନ୍ ଆଡୁ ଆସିଛନ୍?
ବଲାଙ୍ଗୀର ଡିଷ୍ଟ୍ରିକ୍ଟ ମାହାରପାଲି।
ଇନୁ ପହେଲା ଆସିଛନ୍ କି ଆଉ ଆଗରୁ କେବେ ଆସିଛନ୍?
ନାଇଁ, ଏଇଟା ପହେଲା ଆସିଛି।
କେନ୍ତା ଲାଗଲା?
ଭଲ ଲାଗୁଛି।
ତ ସବୁକୁ ବହୁତ ହି ଭଲ ଲାଗୁଛି। ତ ଚାଲନ୍ତୁ ଯିବା, ଆଉ ବହୁତ ସାରା ଭକ୍ତ ଅଛନ୍ତି, ପଚାରି ଦେଖିବା। ତ ଦର୍ଶକ ବନ୍ଧୁ, ଆଉ ଗୋଟେ ଭକ୍ତ ଏଠି ଅଛନ୍ତି, ସେ ବି ମନ୍ଦିରକୁ ଆସିଛନ୍ତି। ତ ଆପଣଙ୍କ ନାଁଟା?
ବିନାୟକ ପ୍ରଧାନ।
ତ କୋଉଠୁ ଆସିଛନ୍ତି?
ସମ୍ବଲପୁରର।
ତ ଆସିକରି କେନ୍ତା ଲାଗୁଛି?
ବହୁତ ବଢ଼ିଆ। ଆମେ ବହୁତ ଥର ଆସିଲୁଣୁ ଆଉ ପ୍ରାୟ ମଙ୍ଗଳବାର ଦିନ ଆମେ ପ୍ରାୟ ଆସୁ। ମସ୍ତ, ମାନେ ବହୁତ ବଢ଼ିଆ ସିନ୍ ଫିନ୍ ଅଛି ଆଉ ମାଆଙ୍କର ଦର୍ଶନ ଲାଗି ଆମେ ସବୁବେଳେ ଆସୁଛୁ ଆଉ ଭଲ ଲାଗ୍ସି ଯେ ଜାଗାଟା ବି ଭଲ, ଶାନ୍ତି ଜାଗାଟା, ଭଲ ଲାଗ୍ସି ସବୁ।
Thank you, thank you so much. ତ ଆରଥର ମୁଁ ଆର ପଟୁ ଆସିଥିଲି। ଏ ଫଟୋ ଦେଖନ୍ତୁ, ଏ ରାସ୍ତା ବି ଥିଲା ଆଉ ଏ ରାସ୍ତା ବି ଥିଲା। ମୁଁ ଆପଣଙ୍କୁ ଆର ଆଡୁ ଦେଖାଉଥିଲି, ଏବେ ଆମେ ଯାଉଛୁ। ତ ଦେଖନ୍ତୁ।
ବର୍ତ୍ତମାନ ମୁଁ ଯେଉଁ ରାସ୍ତାରେ ଯାଉଛି, ସେଇ ରାସ୍ତାରେ ମୁଁ ପୂର୍ବ ବ୍ଲଗରେ ଆସିବା ପାଇଁ ଦେଖେଇଥିଲି। ଦେଖନ୍ତୁ, ଏପଟେ ମଧ୍ୟ ଆସିପାରିବେ ଏବଂ ଆଜି ବ୍ଲଗରେ ମୁଁ ଯେଉଁପଟେ ଦେଖେଇଲି, ସେପଟେ ମଧ୍ୟ ଆପଣ ଆସିପାରିବେ ମାଙ୍କ ଦର୍ଶନ ପାଇଁ। ତ ଏବେ ସମ୍ପୂର୍ଣ୍ଣ ବର୍ଷା ଛାଡ଼ି ଯାଇଛି ଏବଂ ଟିକେ ଟିକେ ଖରା ହେଉଛି ଏବଂ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆକାଶ ଏବଂ ସବୁଆଡ଼େ ଖାଲି ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ଦେଖନ୍ତୁ ଭିଡ଼ିଓଟିକୁ ଏବଂ ବହୁତ ସାରା ଏନ୍ଜୟ କରନ୍ତୁ। ଦେଖନ୍ତୁ, ଏଇ ଯେଉଁ ରାସ୍ତା, ଏପଟେ ମଧ୍ୟ ଆପଣ ଆସିପାରିବେ। ମୁଁ ପୂର୍ବ ବ୍ଲଗରେ ମଧ୍ୟ ଦେଖେଇଥିଲି, ଆସିଲା ବେଳକୁ ଦୁଇଟା ରାସ୍ତା ଥିଲା ପୂର୍ବ ବ୍ଲଗରେ। ଦେଖନ୍ତୁ, ଏପଟେ ମଧ୍ୟ ଯେଉଁ ରାସ୍ତା ଦେଖାଉଛି ଏବଂ ଯେଉଁ ରାସ୍ତାରେ ଆମେ ଯାଉଛୁ, ସେ ରାସ୍ତାରେ ମଧ୍ୟ ଆସିପାରିବେ। ଯଦି ଆପଣ ପୂର୍ବ ବ୍ଲଗ ଦେଖିନାହାନ୍ତି, ତେବେ ମୁଁ ଡେସ୍କ୍ରିପସନରେ ଲିଙ୍କ ଦେଇଦେଉଛି, ଆପଣମାନେ ଦେଖିନେବେ। ତ ଦର୍ଶକ ବନ୍ଧୁ, ପୂର୍ବ ବ୍ଲଗରେ ମଧ୍ୟ ମୁଁ କହିଥିଲି କି ଯେହେତୁ ଏଠାରେ ଇଲେକ୍ଟ୍ରିକ୍ ପ୍ରଡ୍ୟୁସ୍ ହେଉଛି, ତ ଦେଖନ୍ତୁ ପାଣି ଗୁଡ଼ାକ କେମିତି ରନିଂ ହେଉଛି।
ତ ଦର୍ଶକ ବନ୍ଧୁ, ଏଠି ମୋ ଫ୍ରେଣ୍ଡ ଅଛନ୍ତି ବିଜୁ। ତ ବିଜୁ, ଆସି କେମିତି ଲାଗୁଛି?
ନା ତ ବହୁତ ବଢ଼ିଆ ଲାଗୁଛି। ମାଙ୍କର ଯେନ୍ ମନ୍ଦିରଟା ଅଛି, ଗୋଟେ ଶାନ୍ତି ପରିବେଶରେ ଅଛି, ଏଥିଲାଗି ବହୁତ ବଢ଼ିଆ ଲାଗୁଛି। ପରିବେଶଟା ପୁରା ଶାନ୍ତି ଶୃଙ୍ଖଳା ସହିତ ସବୁଆଡ଼େ ଅଛି।
Thank you. ତ ବନ୍ଧୁ, ଏଠି ମୋ ଫ୍ରେଣ୍ଡ ଅଛନ୍ତି ସୁଲୁ। ତ ସୁଲୁ, କେମିତି ଲାଗୁଛି ଆସିକି?
ବହୁତ ବଢ଼ିଆ ଲାଗୁଛି। ଇହାନି ପାଗ ବି ବହୁତ ବଢ଼ିଆ ଦେଇଛି। ମା ଘଣ୍ଟେଶ୍ୱରୀଙ୍କର ଦର୍ଶନ ବି ସରିଗଲାନ। ଏବେ ଖାଲି ବୁଲୁଛୁ, ଖାଲି ଟିକେ କିଛି ଗୋଟେ ଖାଇବାର ଅଛି ବାକି। ଇଆଡ଼େ ଟିକେ ଦେଖ, କେତେ ବଢ଼ିଆ ଲାଗୁଛି। ଟିକେ ଇଆଡ଼କେ ଟିକେ ଦେଖେଇ ଦିଅ।
ହଁ।
ଇଆଡ଼େ ଟିକେ ଦେଖେଇ ଦିଅ।
ଦେଖନ୍ତୁ, ବହୁତ ସୁନ୍ଦର ଜାଗା ଅଛି।
ପୁରା ନେମିବ।
Thank you. ତ ଦର୍ଶକ ବନ୍ଧୁ, I think ଆପଣମାନେ ଏନ୍ଜୟ କରିଥିବେ ଏଇ ଏପିସୋଡଟିକୁ। ଯେହେତୁ ଆପଣଙ୍କୁ ପୂର୍ବ ବ୍ଲଗରେ ମୁଁ ଏଠି ରାତି ହେଇଥିଲା ବୋଲି ଆସିପାରିନଥିଲି, କିନ୍ତୁ ଆପଣ ପାୱାର ହାଉସ୍ ବହୁତ ହି ସୁନ୍ଦର ଏନ୍ଜୟ କରିଥିଲେ। ଆଉ ଏଇ ଏପିସୋଡରେ ମୁଁ ଆପଣ ମା ଘଣ୍ଟେଶ୍ୱରୀଙ୍କ ପୁରା ମନ୍ଦିରଟା ଦେଖେଇଲି। ଯେହେତୁ ଭିତରକୁ କ୍ୟାମେରା ଆଲାଉଡ୍ ନଥିଲା, ତ ମୁଁ ପୁରା ଭିତରଟା ସୁଟିଂ କରିପାରିଲିନି। ଯେହେତୁ ଫଟୋ ଆପଣମାନଙ୍କୁ ଦେଖେଇଲି, ତ ଆପଣମାନେ ନିଶ୍ଚୟ ଏନ୍ଜୟ କରିଥିବେ। ଯଦି ମୋ ଚ୍ୟାନେଲର ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି, ତାହେଲେ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଆପଣ ପୂର୍ବରୁ ସବସ୍କ୍ରାଇବ୍ କରିଦେଇଛନ୍ତି, ତାହେଲେ ବେଲ୍ ଆଇକନ୍କୁ ଟ୍ୟାପ୍ କରିଦିଅନ୍ତୁ, ଯାହାଫଳରେ କି ଆପଣ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତ ଦର୍ଶକ ବନ୍ଧୁ, ଦେଖା ହବ ଗୋଟେ ଫ୍ରେଶ୍ ଏପିସୋଡ ସହ ନୂଆ ଜାଗା ସହିତ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର। ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ ଏବଂ ଖୁସି ବାଣ୍ଟୁଥାନ୍ତୁ।